ବଦଳିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ। ବଦଳିଲେ କେଜରିୱାଲ, ଆସିଲେ ନୂଆ ମୁଖ୍ୟମନ୍ତ୍ରୀ। ଆତିଶୀ ମର୍ଲେନା ହେଲେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଦୀର୍ଘଦିନ ପରେ ଦିଲ୍ଲୀରେ ହୋଇଛି ବଡ଼ ପରିବର୍ତ୍ତନ। ବଦଳିଲେ ପୁରୁଣା ମୁଖ୍ୟମନ୍ତ୍ରୀ, ଆସିଲେ ନୂଆ ମୁଖ୍ୟମନ୍ତ୍ରୀ ମର୍ଲେନା। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅପରାହ୍ନ 4ଟା 30ରେ ଗଭର୍ଣ୍ଣରଙ୍କୁ ସାକ୍ଷାତ କରି ଦେବେ ଇସ୍ତଫାପତ୍ର। ବିଧାୟକ ଦଳ ବୈଠକର ନିଷ୍ପତ୍ତି ପରେ ଘୋଷଣା ହେଲା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଉ ନୂତନ ମୁଖ୍ୟମନ୍ତ୍ରୀ ହେଲେ ଆତିଶୀ ମର୍ଲେନା। ତେବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାମ ଘୋଷଣା କରିଛନ୍ତି। ସେ ତାଙ୍କର ଇସ୍ତଫା ଘୋଷଣା ସହ ସବୁ କିଛି ଜନସାଧାରଣଙ୍କ ଉପରେ ଛାଡ଼ି ଦେଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପାଖାପାଖି 6 ମାସ ଜେଲରେ ରହିବା ପରେ କେଜରିୱାଲଙ୍କୁ ଜାମିନ ମିଳିଛି। ତେବେ କଠୋର ଜାମିନ ସର୍ତ୍ତ ରଖିଥିଲେ ସୁପ୍ରିମକୋର୍ଟ। କେଜରିୱାଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇପାରିବେନି। କୌଣସି ସରକାର ଫାଇଲ କିମ୍ବା ଦସ୍ତାବିଜରେ ଦସ୍ତଖତ ମଧ୍ୟ କରିପାରିବେ ନାହିଁ। ଯଦି ଦସ୍ତଖତ ଜରୁରୀ, ତେବେ ଏଥିପାଇଁ ନେବାକୁ ପଡ଼ିବ ଉପରାଜ୍ୟପାଳଙ୍କ ଅନୁମତି। ତେବେ ମାମଲା ସମ୍ପର୍କରେ କୌଣସି ସାର୍ବଜନୀନ ମତ କି ମନ୍ତବ୍ୟ ଦେବେ ନାହିଁ କି ତଦନ୍ତରେ ବାଧା ସୃଷ୍ଟି କରିବେ ନାହିଁ କି ସାକ୍ଷୀଙ୍କୁ ପ୍ରଭାବିତ କରିବେନି। ଆହୁରି ମଧ୍ୟ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ, ଯଦି ଆବଶ୍ୟକ ପଡ଼େ ତାହେଲେ କୋର୍ଟରେ ହାଜର ହେବାକୁ ମଧ୍ୟ ତାଙ୍କୁ ପଡ଼ିବ। ତେବେ ଉଚ୍ଚତମ ନ୍ୟାୟାଳୟଙ୍କ ଏଭଳି ସର୍ତ୍ତ ପରେ ମୁଖ୍ୟମନ୍ତ୍ରୀ ଭାବେ କେଜରିୱାଲଙ୍କ ପାଖରେ ନା ଆଉ କୌଣସି କ୍ଷମତା ଥିଲା ନା ବିକଳ୍ପ। ତେଣୁ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିବା ଚର୍ଚ୍ଚା ହୋଇଛି। କେଜରିୱାଲ ଜେଲରେ ଥିଲାବେଳେ ଆତିଶୀ ତାଙ୍କ ଦାୟିତ୍ୱ ସମ୍ଭାଳିଥିଲେ। ଆଉ ଏବେ ଆତିଶୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଇବେ। ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।